ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନୂଆ ରାମଚନ୍ଦ୍ରପୁର ଗ୍ରାମର ଶନିବାର ମଧ୍ୟାହ୍ନରେ ସମୟରେ ଗ୍ରାମବାସୀଙ୍କ ଦ୍ୱାରା ଗ୍ରାମ ଦେବତୀ ଠାକୁରାଣୀ ମନ୍ଦିର ପୁନରୁଦ୍ଧାର ନିମନ୍ତେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାର ଆର୍ଥିକ ବର୍ଷ 2023-2024 ପ୍ରକଳ୍ପ ଆକଳିତ ମୂଲ୍ୟ 4 ଲକ୍ଷ ଟଙ୍କା ସହାୟତା କରିଛନ୍ତି ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ଦିର ନିର୍ମାଣ ନିମନ୍ତେ ଗ୍ରାମବାସୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ, ସରପଞ୍ଚ ସଂଘର ସଭାପତି ବଶିଷ୍ଠ କୁମାର ଜେନା, ଜିଲ୍ଲା ଭିନ୍ନକ୍ଷମ ନେତା କେ ମଣିବାବୁ, ଜିଲ୍ଲା ପରିଷଦ ସଭ୍ୟା ଶିବାନୀ ସେଠୀ, ଛାତ୍ର ସଭାପତି ତଥା ଲାଠି ସରପଞ୍ଚ ରାଧା ମୋହନ ସେଠୀ, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ସମିତି ସଭ୍ୟ ଅଶୋକ ଦାସ, ପୂର୍ବତନ ସରପଞ୍ଚ ଏଚ୍ ଏନ୍ ଯୁବନେତା ଟୁକୁନା ସେଠୀ, ରୋହିକା ସମିତି ସଭ୍ୟା ଲକ୍ଷ୍ମୀ ସ୍ୱାଇଁ, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ଦକ୍ଷିଣପୁର ସରପଞ୍ଚ ଦେବାଶିଷ ସେଠୀ, ମସିହା ଖାଲି ସରପଞ୍ଚ କାପଲ ପୁଲୁ, ଆକାଶପୁର ସରପଞ୍ଚ ମୁରଲୀ ସେଠୀ, ସମିତି ସଭ୍ୟା ସୁନିତା ସେଠୀ, ଡେଙ୍ଗାପତ୍ର ସରପଞ୍ଚ ଲକ୍ଷ୍ମୀ ମହାଖୁଡ଼, ଅନନ୍ତୀ ସରପଞ୍ଚ ପୁନର୍ବାସ ବିଶ୍ୱାଳ, ବଉଳଝୋଡ଼ି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ରଘୁ ପାତ୍ର, ବାଲିପଡ଼ା ସରପଞ୍ଚ ଝିଲି ସେଠୀଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ବହୁ ଗ୍ରାମବାସୀ ଉପସ୍ଥିତ ରହି ମନ୍ଦିର ନିର୍ମାଣ ନିମନ୍ତେ ଆଲୋଚନା କରିଥିଲେ।
ସଭାପତି ସୀତାରାମ ବାବୁ ସଂକ୍ଷିପ୍ତରେ ସମସ୍ତଙ୍କର ପରିଚୟ ଦେଇଥିବାରୁ ଏଠାରେ ଉପସ୍ଥିତ ଥିବା ନୂଆ ରାମଚନ୍ଦ୍ରପୁର ଗ୍ରାମର କୁକୁଡ଼ାଖଣ୍ଡି ଜିପିର ସମସ୍ତ ମା, ମାଉସୀ, ବୟୋଜ୍ୟେଷ୍ଠ, ଏଠାରେ ଉପସ୍ଥିତ ଥିବା ସରପଞ୍ଚ, ରୋହିଗାଁ ସରପଞ୍ଚ, ବାଲିପଡ଼ା ସରପଞ୍ଚ, ବ୍ଲକ ଅଧ୍ୟକ୍ଷ ରଘୁବାବୁ, ଆଙ୍କସପୁର ସରପଞ୍ଚ, କୁକୁଡ଼ାଖଣ୍ଡି ଜିପିର ସରପଞ୍ଚ, ନ୍ୟାୟ ସରପଞ୍ଚ, ମୋତେ ଗ୍ରାମ ବିଗତ ଡିଲିମିଟେସନ ପୂର୍ବରୁ ପଞ୍ଚାୟତ ଦିଗପହଣ୍ଡି ନିର୍ବାଚନ ମାନିନେଲା ଗୋପାଳପୁର ନିର୍ବାଚନ।
ଯାହା ଯାହା ବି ଆପଣଙ୍କର ଗାଁର ସୁବିଧା ଅସୁବିଧା ଅଛି, ତାହା ପୂରଣ କରିବା ପାଇଁ ସେ ନିଜେ ନିଷ୍ପତ୍ତି ଦେଇଛନ୍ତି। ଏଇ ମନ୍ଦିରର ଉନ୍ନତିକରଣ କିପରି ହେବ, ସେ ତା ଉପରେ ବି ଧ୍ୟାନ ଦେବେ। ଏତିକି କହି ମୁଁ
ଅଧ୍ୟକ୍ଷ ବାପି ଭାଇନା ଆସିଛନ୍ତି ଆଉ ମୋର ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ମ୍ୟାଡ଼ାମ, ଅଲ୍ ସରପଞ୍ଚ, ସଭ୍ୟ, ପ୍ରତିନିଧି ସମସ୍ତଙ୍କୁ ଆଜିର ଏ ଗ୍ରାମ ଯାହା କିଛି ବୁଲିକି ଦେଖିଲେ, ପରିକ୍ରମା କଲେ, ବହୁତ କିଛି ଭାଇ ପ୍ରଶଂସା ବି କଲେ। ଆଉ ଯାହା କିଛି ବାକି ଅଛି, ଭାଇଙ୍କ ସହିତ ମୁଁ ମିଶିକି ଆଗକୁ କାର୍ଯ୍ୟ କରିବି।
ଆଜ୍ଞା, ଶୁଭୁନି।
ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା। ମୁଁ ଆଜି ଏଇ ଗାଁ ବିଷୟରେ କିଛି କହିବାକୁ ଚାହୁଁଛି। ଆମର ଯେହେତୁ ଆମର ଆଗାମୀ MLA ହେବାକୁ ଯାଉଥିବା ଆମର ବିପ୍ଳବ ଭାଇଙ୍କୁ ମୁଁ କିଛି ଏ ଗାଁ ବିଷୟରେ କିଛି କହିବାକୁ ଚାହୁଁଛି। ମୁଁ ସରପଞ୍ଚ ଟାଇମ୍ରେ କିଛି କିଛି ସମସ୍ୟା ଥିଲା, କିଛି ସଲ୍ଭ ହେଇଛି, ଆଉ କିଛି ସମସ୍ୟା ବାକି ଅଛି। ସେ ବାକି ସମସ୍ୟା ଯାକ ଯେତେ ଶୀଘ୍ର କାମ କରିବେ, ତା ପାଇଁ ମୁଁ ରିକ୍ୱେଷ୍ଟ କରି, ଗାଁ ତରଫରୁ, ମୋ ତରଫରୁ ମୁଁ ରିକ୍ୱେଷ୍ଟ କରି କିଛି ସମସ୍ୟାର ସମାଧାନ। ମନ୍ଦିର ଥିଲା, ତା ମନ୍ଦିର ଗୋଟେ ଅସ୍ଥାୟୀ ମନ୍ଦିର ରଖିଥିଲେ। ଏ ମନ୍ଦିର ମୋତେ ମଧ୍ୟ କହିଥିଲେ, ମୁଁ ମଧ୍ୟ ଲକ୍ଷେ 1.5 ଲକ୍ଷ ସେଇଟା ଯେଉଁ କଣ୍ଟ୍ରାକ୍ଟିଂର ଏମାନଙ୍କର କିଛି କାମ ଯୋଗୁଁ ସେ କାମଟା ରହିଲା। ତାପରେ ସେ ପ୍ରକୃତ ସେଇଟା SD କରି ଦିଆଗଲା। ସେ ପଇସା ଅଲରେଡ଼ି ବାବୁ ନେଇଗଲେ, ବ୍ଲକ ସେଟା ରିଟର୍ନ ନେଇଗଲେ। ସେ ଜାଗାରେ କିଛି ପଇସା ନାହିଁ। ସେ ଗାଁ ଲୋକ କିଛି ଲୋକ।